ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 1। ତ ଏଇଟା ମ୍ୟାଥର ଫାଷ୍ଟ ଭିଡ଼ିଓ, ଠିକ୍ ଅଛି। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ RI ଅମିନ ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥ୍ ଆସିଥାଏ ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି ଓଡ଼ିଶା ପୋଲିସର SI ହେଇଗଲା, ରିସେଣ୍ଟ ଆପଣମାନଙ୍କର NTPC exam, ଠିକ୍ ଅଛି। ତ ଏସବୁ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଓକେ, ତ ଦେଖନ୍ତୁ, RI ଅମିନ ପାଇଁ ଆମର ଟେଲିଗ୍ରାମରେ ଗୋଟିଏ ନ୍ୟୁ ପେଡ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ। ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ ତା ପାଇଁ ମକ୍ ଟେଷ୍ଟ ଦିଆଯିବ, ଠିକ୍ ଅଛି। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିଯିବ, ଏଭ୍ରି କ୍ଲାସ୍ର PDF ମିଳିବ ଆଉ ଏସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ। ତ 99 ପ୍ରାଇସ୍ ରହିଛି। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନଙ୍କ ପାଇଁ 79 ପ୍ରାଇସ୍ ଅଛି, ନହେଲେ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ ଫଟାଫଟ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The list price of dress is ₹1500. There is 20% discount on the item. What is the discount offered on the dress? ଆଚ୍ଛା, ଲିଷ୍ଟ ପ୍ରାଇସ୍ ମାନେ କ'ଣ ନା ମାର୍କ ପ୍ରାଇସ୍, ଠିକ୍ ଅଛି, ମାର୍କେଟ ପ୍ରାଇସ୍। ଗୋଟେ ଡ୍ରେସ୍ର ଲିଷ୍ଟ ପ୍ରାଇସ୍ ଦେଇଛି କେତେ ନା 1500। ଓକେ, ତ 20% ଡିସକାଉଣ୍ଟ ଦିଆହେଉଛି। ତ ଆମକୁ ପଚାରିଛି କ'ଣ ନା କେତେ ଡିସକାଉଣ୍ଟ ଦିଆହେଲା ସେଇଟା ପଚାରିଛି। ତ ଏ କ୍ୱେଶ୍ଚନରେ କିଛି ନାହିଁ, ଆରାମସେ ହେବ। ତ ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ଦେଇଛି 1500, ଲେଖିଦେବା। ମାର୍କ ପ୍ରାଇସ୍ ଦେଇଛି କେତେ ନା 1500। ଓକେ, ତ 20% ଡିସକାଉଣ୍ଟ ଦିଆହେଇଛି, 20% ଡିସକାଉଣ୍ଟ ଦିଆଗଲା, ଠିକ୍ ଅଛି। ତ କେତେ ଡିସକାଉଣ୍ଟ ଦିଆହେଇଛି ପଚାରିଛି, ବାସ୍ 1500ର 20% ଖାଲି ବାହାର କରିଦିଅନ୍ତୁ। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, 15 ଦୁଇନେ 30, ଗୋଟେ ଶୂନ 300, ଠିକ୍ ଅଛି। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ନହେଲେ ଏମିତି କରିପାରିବେ ଡାଇରେକ୍ଟ, 1500 ଅଛି, ଠିକ୍ ଅଛି, 1500ର 20% ଡିସକାଉଣ୍ଟ ଦିଆଯାଇଛି ନା, 10% ହେଲେ କ'ଣ କରିବେ ନା ରାଇଟ୍ ସାଇଡ଼୍ ଗୋଟେ ଶୂନ କାଟିଦେବେ, 150, ଠିକ୍ ଅଛି। 20% କହିଛି ମାନେ 150ର ଡବଲ କରିଦେବେ, 150ର ଡବଲ କରିଦେବେ, ବାସ୍ 300 ହେଇଯିବ, ଠିକ୍ ଅଛି। ଏମିତି ମଧ୍ୟ କରିପାରିବେ। ଚલો ତାପରେ 2 number. A man buys an article for rupees 27 ଟଙ୍କା 50 and sells it for 28 ଟଙ୍କା 60. Find his gain percent. ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ? ଜଣେ ମ୍ୟାନ୍ ବାଇ କରୁଛି ମାନେ କିଣୁଛି ଗୋଟେ ଆର୍ଟିକଲକୁ 27 ଟଙ୍କା 50ରେ, ମାନେ CP ଦେଇଦେଲା କେତେ 27.50। ସେଲ୍ କରାଗଲା ମାନେ ବିକ୍ରି କରାଗଲା କେତେ ଟଙ୍କାରେ 28.60ରେ। ତ ତାର କେତେ ଲାଭ ହେଉଛି ପଚାରିଛି। ଗେନ୍ ମାନେ ଲାଭ, ଲାଭ ପରସେଣ୍ଟେଜ। ଆଚ୍ଛା, ମୁଁ ଗୋଟେ ଜିନିଷକୁ କିଣିଛି 27 ଟଙ୍କା 50ରେ, ବିକ୍ରି କରିଦେଲେ 28 ଟଙ୍କା 60ରେ, ମୋର କେତେ ଲାଭ ହେଲା ନା 28.60ରୁ 27.50 ମାଇନସ୍ କରିଦେବା। 0 6ରୁ 5 ଗଲେ 1, 8ରୁ 7 ଗଲେ 1, ବାସ୍ 1.10 ଲାଭ ହେଲା, ଟଙ୍କେ 10 ପଇସା। ଲାଭ ହଉ କିମ୍ବା କ୍ଷତି ହଉ ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ, ଠିକ୍ ଅଛି। ତ ଏଠି CP ଅଛି, କିଣା ଦାମ କେତେ 27 ଟଙ୍କା 50, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦେବା। ତ ଦେଖନ୍ତୁ, ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ଏଠି ବି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ ପଏଣ୍ଟର ଆଉ କାମ କିଛି ରହିବନି, ପଏଣ୍ଟ ବରାବର ହେଇଗଲା ନା, କଟିଯିବ। ତେବେ କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଠିକ ଅଛି। 11 ଏଇଟା କଟିଯିବ କି ଲାଗୁଛି, 11 ଦୁଇନେ 22, 5 55, 11 ପଞ୍ଚା 55, 25 6 100, 25 6 100, ଠିକ ଅଛି, 4% ହେବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, 2 ନମ୍ବର ଡି 4%। ଚାଲ ନେକ୍ସଟ। ତାପରେ 3 ନମ୍ବର କ'ଣ ରହିଛି? The average age of 5 men is 40. The average age of 5 women is 39. The average age of their 4 children is 15. What is the average age of a family? ତ କ୍ୱେଶ୍ଚନ ଦେଇଛି କ'ଣ ନା 5 ଜଣ ମେନ୍ର ଏଭରେଜ ବୟସ ଦେଇଛି 40। ତ 5 ଜଣ ମେନ୍ର ଟୋଟାଲ ବୟସ କେତେ ହେଇଯିବ ନା 5 ଗୁଣନ 40 ଇକ୍ୱାଲ୍ ଟୁ 200, ଠିକ୍ ଅଛି।
ତାପରେ 5 ଜଣ ଓମେନ୍ର ଏଭରେଜ ବୟସ ଦେଇଛି 39। ତ 5 ଜଣ ଓମେନ୍ର ଟୋଟାଲ ବୟସ କେତେ ହେଇଯିବ? 5 ଗୁଣନ 39, 9 ପଞ୍ଚା 45ରୁ 5 ହାତ ରଖିଲା 4, 5 ତିରି 15, 4 19। ତାପରେ 4 ଜଣ ଚିଲଡ୍ରେନ୍ର ଏଭରେଜ ବୟସ ଦେଇଛି 15। ତ 4 ଜଣ ଚିଲଡ୍ରେନ୍ର ଟୋଟାଲ ବୟସ କେତେ ହେଇଯିବ? 4 ଗୁଣନ 15 ଇକ୍ୱାଲ୍ ଟୁ 60। ତେବେ ଏଠି ତିନିଟିକୁ ମିଶାଇ ଦିଅନ୍ତୁ, 5 9 6 15ରୁ 5 ହାତ ରଖିଲା 1, 2 1 3 1 4। ତ ଫ୍ୟାମିଲିର ଟୋଟାଲ ବୟସ ଏତିକି ହେଇଗଲା। ତ ଏଭରେଜ ପଚାରିଛି, ଏଭରେଜ ଏଜ୍ ଫ୍ୟାମିଲିର। ତ ଫ୍ୟାମିଲିର କେତେ ଜଣ ଅଛନ୍ତି? 5 ଜଣ, ଇଏ 5 ଜଣ, ଇଏ 4 ଜଣ। ତ 5 5 10 4 14 ଜଣ ଅଛନ୍ତି। 455ରେ କ'ଣ କରିବା ନା 14 ଭାଗ କରିଦେବା, ଠିକ୍ ଅଛି। କେତେ ହେବ? 455ରେ 14, ଚଉତିରି 42, 5ରୁ 2 ଗଲେ 3, ଇଏ 5, ଠିକ୍ ଅଛି। ତ 14 ଦୁନେ 28 ଆସିବ। ତ 15ରୁ 8 ଗଲେ 7, ତାପରେ ଗୋଟେ ଶୂନ ପଡ଼ିବ, ଏଠି ପଏଣ୍ଟ ପଡ଼ିବ, 14 ପଞ୍ଚା 70, ଠିକ୍ ଅଛି। ତ ଆନ୍ସର୍ ଆସିଲା 32.5। ଏଠି ଅପସନ୍ରେ ନାହିଁ, ତ ଏଇଟା 32.5 ହେବ। ଓକେ, 32.5 ଅପସନ୍ରେ ନାହିଁ। ଓକେ, ତାପରେ 4 ନମ୍ବର କ'ଣ ରହିଛି? A man travels at a speed of 47 km per hour for 5.7 hours and 65 km per hour for 5.5 hours. Find his average speed. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମ୍ୟାନ୍ ଟ୍ରାଭେଲ୍ କରୁଛି 47 କିଲୋମିଟର ପର ଆୱାର ସ୍ପିଡରେ 5.7 ଆୱାର ପାଇଁ, ଠିକ୍ ଅଛି, ଏବଂ 65 କିଲୋମିଟର ପର ଆୱାର ଯାଉଛି 5.5 ଆୱାର ପାଇଁ। ତ ତାର ଏଭରେଜ ସ୍ପିଡ ପଚାରିଛି। ତ ଏଭରେଜ ସ୍ପିଡ ପାଇଁ ଫର୍ମୁଲା କ'ଣ ନା total distance by total time, total distance by total time, ଠିକ୍ ଅଛି। ତ ଏଇଠି ଟୋଟାଲ ଡିଷ୍ଟାନ୍ସ କେତେ ହେବ ନା ଦେଖନ୍ତୁ, 47 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି 5.7 ଆୱାର ପାଇଁ, ଇଏ ସ୍ପିଡ ଦେଇଦେଲା, ଇଏ ଟାଇମ୍ ଦେଇଦେଲା। ତ ଡିଷ୍ଟାନ୍ସ ଇକ୍ୱାଲ ଟୁ ଫର୍ମୁଲା ହେଉଛି ସ୍ପିଡ ଇଣ୍ଟୁ ଟାଇମ୍। ତ ଏଠି ଗୁଣନ ହେଇଯିବ, ମାନେ ଇଏ 47 ଇଣ୍ଟୁ 5.7 ପ୍ଲସ୍ ଇଏ ଡିଷ୍ଟାନ୍ସ ବି ମିଶିବ, 65 ଇଣ୍ଟୁ 5.7 ହେଇଯିବ। ଏଠି ବି ଡିଷ୍ଟାନ୍ସ ସେଇ ସ୍ପିଡ ଇଣ୍ଟୁ ଟାଇମ୍ ହେବ, ଠିକ୍ ଅଛି। ତ 65 ଗୁଣନ 5.5 ବାଇ ଟୋଟାଲ ଟାଇମ୍ କେତେ ହେବ ଏଠି ନା ଦେଖନ୍ତୁ, ଇଏ 5.7 ଆୱାର, ଇଏ 5.5 ଆୱାର, ଏ ଦୁଇଟା ମିଶିଯିବ, 5.7 ପ୍ଲସ୍ 5.5 ଇକ୍ୱାଲ୍ ଟୁ, ତ ଏଠି 47 ଇଣ୍ଟୁ 5.7 କଲେ କେତେ ହେବ ନା 267.9 ଆସିବ, ପ୍ଲସ୍ 65ରେ 5.5 ଗୁଣନ କଲେ କେତେ ଆସିବ ନା 357.5 ଆସିବ, ବାଇ 5.7 ପ୍ଲସ୍ 5.5 ମିଶିଲେ 11.2 ହେବ, ଠିକ୍ ଅଛି, ଇକ୍ୱାଲ୍ ଟୁ, ତ ଏ ଦୁଇଟା ମିଶିଲେ କେତେ ହେବ ନା 625.4 ହେବ ବାଇ 11.2 କେତେ ହେବ ଭାଗ କଲେ ନା 55.83 ଆସିବ, ଠିକ୍ ଅଛି। ତ 55.83 ଆସୁଛି, ତ ତାକୁ ଆମେ କ'ଣ ଲେଖିପାରିବା ନା 56% ଲେଖିପାରିବା, ଠିକ୍ ଅଛି, କାହିଁକିନା ଅପସନ୍ରେ 55.83 ନାହିଁ, ତ 56 କିଲୋମିଟର ପର ଆୱାର ଆମେ ଲେଖିପାରିବା, ଠିକ୍ ଅଛି। ତ ଏଭରେଜ ସ୍ପିଡ୍ ପାଇଁ ଫର୍ମୁଲା ପକେଇଦେବେ, total distance by total time. ତ ଏଠି ସ୍ପିଡ୍ ଦେଇଛି, ଟାଇମ୍ ଦେଇଛି, ଡିଷ୍ଟାନ୍ସ ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯିବ, ଦୁଇଟା ଗୁଣନ କରିଦେଲି, ପ୍ଲସ୍ ଏଠି ବି ଦୁଇଟା ଗୁଣନ କରିଦେଲି, ବାଇ ଟୋଟାଲ ଟାଇମ୍ ଦୁଇଟା ମିଶିଦେଲି, ବାସ୍, ଠିକ୍ ଅଛି। ତ 4 ନମ୍ବର ବି ଏଠି 56 ହେଇଯିବ। ତାପରେ 5 number, 20 men can do a piece of work in 50 days. Find the amount of work done by 70 men in 5 days. Question ଦେଇଛି କ'ଣ? 20 men ଗୋଟେ କାମକୁ କରୁଛନ୍ତି 50 ଦିନରେ। ଆଚ୍ଛା, ଆମକୁ ମାଗିଛି କ'ଣ? Find the amount of work done. ଆଚ୍ଛା, କେତେ ଆମାଉଣ୍ଟ ୱାର୍କ ଡନ୍ ହବ 70 men 5 days? ଆଚ୍ଛା, ତ ଏଠି କ'ଣ କରିବା ନା 20ରେ 50 ଗୁଣନ କରିଦିଅନ୍ତୁ, କେତେ ହେବ? 20ରେ 50 ଗୁଣନ କରିଦିଅନ୍ତୁ, କେତେ ହେଉଛି? 5 ଦୁଇନେ 10, 1000 ଆସୁଛି। ତ ଆମାଉଣ୍ଟ ଅଫ୍ ୱାର୍କ ଡନ୍ କେତେ ହେବ ନା 70 ଗୁଣନ 5, ଠିକ୍ ଅଛି। 70 ଗୁଣନ 5 କେତେ ହେବ? 7 ପଞ୍ଚା 35, 350। ତ ଆମାଉଣ୍ଟ ଅଫ୍ ଆମକୁ ମାଗିଛି କେତେ ପରସେଣ୍ଟେଜ। ଆଚ୍ଛା, ପରସେଣ୍ଟେଜରେ ବାହାର କରିଦେବା। ଇଏ ଆମାଉଣ୍ଟ ଅଫ୍ ୱାର୍କ ଡନ୍ ଅଛି କେତେ? 350 ବାଇ ଇଏ ଟୋଟାଲ ଅଛି କେତେ? ଟୋଟାଲ ୱାର୍କ ଡନ୍ ଏଠି ଏଇଟା ଟୋଟାଲ, ଠିକ୍ ଅଛି, ଟୋଟାଲ ୱାର୍କ ଡନ୍, ଇଏ ହେଉଛି amount of work done. Okay, ତ ଇଣ୍ଟୁ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ତେବେ କାଟି ଦିଅନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 35%। ଠିକ୍ ଅଛି, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ 20 ଜଣ ମେନ୍ କରୁଛନ୍ତି 50 ଦିନରେ ଗୋଟେ କାମକୁ, ତ ଟୋଟାଲ କାମଟା କେତେ ହେଇଯିବ? 20 ଗୁଣନ 50, 1000। ଆମାଉଣ୍ଟ ଅଫ୍ ୱାର୍କ ଡନ୍ 70 ଗୁଣନ 5 ହେଇଯିବ 350। ପରସେଣ୍ଟେଜରେ ମାଗିଛି, ବାସ୍ ଏଟା ବାଇ ଏଟା କରିଦେବେ, ଇଣ୍ଟୁ 100। ଚାଲ, କ୍ୱେଶ୍ଚନଟା କିଛି ନାହିଁ, ଥରେ ବୁଝିଗଲେ ଆନ୍ସର ହେଇଯିବ। A train with a speed of 120 km per hour passes a man in 15 seconds. Find the length of the train. Question କ'ଣ ଦେଇଛି ନା ଗୋଟେ ଟ୍ରେନ୍ ଯାଉଛି କେତେ ସ୍ପିଡରେ? 120 କିଲୋମିଟର ପର ଆୱାର ସ୍ପିଡରେ। ସ୍ପିଡ ଦେଇଛି 120 କିଲୋମିଟର ପର ଆୱାର। କେତେ ସମୟ ନେଉଛି? 15 ସେକେଣ୍ଡ। ଟାଇମ୍ ନେଉଛି 15 ସେକେଣ୍ଡ। ତାର ଲେନ୍ଥ ପଚାରିଛି, ମାନେ ଡିଷ୍ଟାନ୍ସ କେତେ। ଆମେ ଜାଣିଛେ distance equal to speed into time. ତ ଏଠି ସ୍ପିଡ କେତେ ହେଇଯିବ? 120 ଇଣ୍ଟୁ ଟାଇମ୍ କେତେ? 15। ବାସ୍, ଏଟା କିଲୋମିଟର ପର ଆୱାର ଦେଇଛି କିନ୍ତୁ ଆନ୍ସର ମିଟରରେ ମାଗିଛି। କ'ଣ କରିବା ନା 5 ବାଇ 18 ଗୋଟେ ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି, 5 ବାଇ 18 କ'ଣ ପାଇଁ ଗୁଣନ କଲେ ନା ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିବ, 5 ବାଇ 18 ଗୋଟେ ଗୁଣନ କରାଯାଏ। ଠିକ୍ ଅଛି, ତ ଏଠି କାଟି ଦିଅନ୍ତୁ, ଆନ୍ସର ଆସିଯିବ। 6 6ରେ କାଟିଦେଲେ କେତେ ହେବ? 6 ଦୁନି, ସରି, 6 ତିରି 18, 6 ଦୁନେ 12, ଗୋଟେ ଶୂନ, 3 ପଞ୍ଚା 15, 5 ପଞ୍ଚା 25, ଦୁନେ 50, 500 ଆସୁଛି। 500 ଭୁଲ କରିଦେଲି, ଠିକ୍ ଅଛି। 5 ପଞ୍ଚା 25 ଦୁନେ 50, 500, 500, ଅପସନ୍ ଡି ରାଇଟ୍ ଆନ୍ସର। ଠିକ୍ ଅଛି, 6 ନମ୍ବର ଡି ଏଠି 500 ମିଟର ହେଇଯିବ। ଚାଲ, 7 number. One side of a rectangular field is 8 meter and one of its diagonal is 10 meters. What will be the area of the field? ତ କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡର ଗୋଟେ ସାଇଡ୍ ଦେଇଛି 8 ମିଟର। ଆଚ୍ଛା, ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି, ବନେଇଦେବା। ତ ଗୋଟେ ସାଇଡ୍ ଦେଇଛି 8 and one of diagonal, diagonal ମାନେ କର୍ଣ୍ଣ ଦେଇଛି, ଠିକ ଅଛି, କେତେ? 10। ଆମେ ମାଗିଛି ତାର ଏରିଆ କେତେ। ତ ରେକ୍ଟାଙ୍ଗୁଲାରର ଏରିଆ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ ଅଛି, ତ ଏଠି ୟାକୁ ଲେନ୍ଥ ନେଇଯାଆନ୍ତୁ। ତ ଏଠି ବ୍ରେଡ୍ଥଟା ବାହାର କରିବା ପାଇଁ ପଡ଼ିବ ଆମକୁ। ତ କେମିତି ବାହାର କରିବା ନା ଏଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଯାଉଛି। ଠିକ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲେ ପାଇଥାଗୋରସ୍ ଥିଓରମ୍ ପଡ଼ିବ। ଠିକ ଅଛି, ଏଟା 6 ହେଲେ, ସରି 8, ଇଏ 10, ଏଇଟା କେତେ ହେବ? 6 ହେବ। ତ ଏମିତି ମଧ୍ୟ ବାହାର କରିପାରିବେ। ଇଏ ହାଇପୋଟେନିୟସ୍ ହେଲେ ଇଏ ପରପେଣ୍ଡିକୁଲାର ହେବ, ଇଏ କ'ଣ ହେବ? ବେସ୍ ହେବ। ତ ଆମେ ଜାଣିଛେ ଫର୍ମୁଲା କ'ଣ? H square equal to P square plus B square. ଠିକ ଅଛି, ତ ଆମକୁ ଦରକାର ପି ଦରକାର, ଏଇ ବାହୁଟା ଦରକାର। ତ କ'ଣ ହବ ନା h square minus b square equal to p square ହବ। ତ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଏପଟେ h square minus b square root over ହେଇଯିବ। ବାସ୍, ଏବେ ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଏଚ୍ ହେଉଛି 10, 10ର ସ୍କୋୟାର 100, ମାଇନସ୍ ବି, ବି ହେଉଛି ଇଏ 8, 8ର ସ୍କୋୟାର 64, ରୁଟ୍ ଓଭର ହେଇଯିବ, ଇକ୍ୱାଲ୍ ଟୁ ପି, 100ରୁ 64 ଗଲେ 36, equal to p root over ଅଛି, 6 ଆସିବ ପି। ବାସ୍, ଏଇଟା 6 ଆସିଗଲା। ମୁଁ ଡାଇରେକ୍ଟ ଜାଣିଥିଲି ବୋଲି କରିଦେଲି, 6 8 10 ହୁଏ, ନହେଲେ ଏମିତି ବାହାର କରିପାରିବେ। ତ ଏଠି ଲେନ୍ଥ ହେଉଛି କେତେ? 8 ଗୁଣନ ବ୍ରେଡ୍ଥ 6 ପାଇଲି, 8 6 48 ଆସିବ। ବାସ୍, ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି, ତ ମେନ୍ସୁରେସନରେ ଫର୍ମୁଲା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ କିଛି କରିପାରିବେ ନାହିଁ। 7 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ଠିକ୍ ଅଛି, ତାପରେ 8 ନମ୍ବର କ'ଣ ରହିଛି? ଏଠି ଏ ଆଉ ବି ର ରେସିଓ ଦେଇଛି, ଏଟା ସ୍ମଲ୍ ଏ କରିଦିଅନ୍ତୁ, ଭଲ ହବ। ଠିକ୍ ଅଛି, ତ ଟାଇପିଂ ମିଷ୍ଟେକ୍ ଥାଉ। ଏ ବି ର ରେସିଓ ଦେଇଛି 9:11, ବି ସି ର ଦେଇଛି 9:11, find A is to C. ତ ଏଠି ଏ, ବି ଆଉ ସି ଅଛି। ଠିକ୍ ଅଛି, ଏ ବି ର ରେସିଓ ଦେଇଛି 9:11, ଏ ବି ତଳେ ଲେଖିଦେବା। ବି ସି ର ରେସିଓ ଦେଇଛି 9 11, ବି ସି, ତ 9 11 ଏଠି ଲେଖିବା। ସେଇ ଲାଇନରେ ଲେଖିବାନି, ତା ତଳ ଲାଇନରେ ଲେଖିବା। ଏଇଠି ଫାଙ୍କା ରହୁଛି, କ'ଣ କରିବା? ତା ସାଇଡ୍ରେ ଯିଏ ଅଛି ତାକୁ ବସାଇବା। 11କୁ ଏଠି ବସେଇବା, 9କୁ ଏଠି ବସେଇଦେବା। ଏଇ ଫାଙ୍କା ସାଇଡ୍ରେ 9 ଅଛି, 9କୁ ଏଠି ବସେଇଦେଲେ। ତ ଏବେ ଏ ଆଉ ସି ର ପଚାରିଛି, ଏ ଆଉ ସି ର, ତ 9 ନୂଆ 81 ଆସିବ, ଇଏ 11 11 ଗୁଣନ କଲେ 121। ଏଇଟା ଦରକାର ନାହିଁ, କାହିଁକିନା ଏଇଟା ମାଗିନି। 81, 121 ଅପସନ୍ ଏ ରେ ଅଛି। 8 ନମ୍ବର ଏ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 9 ନମ୍ବର। 9 ନମ୍ବର କ'ଣ ରହିଛି? If x plus y equal to 174 and x is half of y, then find the value of x। ବଢ଼ିଆ କ୍ୱେଶ୍ଚନ୍ ଅଛି। ପ୍ରିଲିମ୍ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। X plus y ଦେଇଦେଲା କେତେ ନା 174। ତାପରେ କହିଲା x ହେଉଛି y ର ଅଧା, ମାନେ x equal to y by 2 ଏଇଟା କହିଲା। ତ ଏଇଠି ପୁଟ୍ କରନ୍ତୁ x ଜାଗାରେ y by 2 plus y equal to 174। ତ LCM 2 ହେବ, 2 2 କଟିଲା, y plus ଦୁଇଟା y ସହିତ ଗୁଣନ 2y equal to 174। ତ ଏଇ ଦୁଇଟା ଏପଟେ ଭାଗ ହେଇକି ଚାରିପଟ ଗଲେ ଗୁଣନ ହେଇଯିବ, ତ 2y y 3y ହେଇଯିବ। ଇଏ 174 ଗୁଣନ 2, ଏଇ ତିନିଟା ଆରପଟ ଗଲେ ଭାଗ ହେଇଯିବ, ଠିକ ଅଛି। 174 ଗୁଣନ 2 ବାଇ 3, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। ତିନିରେ କାଟିଦେଲେ କେତେ ଆସିବ? 3 ପଞ୍ଚା 15, 2 24, 3 ଅଷ୍ଟାଙ୍ଗ 24, ଇଏ କଟିଗଲା। 58 ଦୁଇନେ କେତେ? 8 ଦୁନେ 16ରୁ 6 ହାତ ରଖିଲେ 1, 5 ଦୁନେ 10, 1 11। ୱାଇର ଭ୍ୟାଲୁ 116 ପାଇଲି, ଆମକୁ ମାଗିଛି ଏକ୍ସର ଭ୍ୟାଲୁ। ତ x equal to y by 2, ମାନେ 116 ବାଇ 2, 2 ପଞ୍ଚା 10, 2 ଅଷ୍ଟାଙ୍ଗ 16, 58 answer, option A right answer। 116 ମାରିଦେବେନି, ଏକ୍ସର ଭ୍ୟାଲୁ ମାଗିଛି, ଠିକ ଅଛି। 9 ନମ୍ବରରେ 58 ହେଇଯିବ। ତାପରେ 10 number, which of the following is not a twin prime? Twin prime କାହାକୁ କୁହାଯାଏ ନା ଯାହାର ଡିଫରେନ୍ସ 2 ହବ, ତ ସେ ଦୁଇଟା ଟୁଇନ୍ ପ୍ରାଇମ୍। ଆଉ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଥାଏ, ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଫର ଏକ୍ଜାମ୍ପଲ୍ 2, ଦୁଇଟା 1 ଆଉ ତା ନିଜ ସଂଖ୍ୟା 2 ଦ୍ୱାରା ଡିଭିଜିବୁଲ୍ ହେବ। 3, 1 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବ। କିନ୍ତୁ ଯଦି 4 କହିବି, ସିଏ 1, 2, 4 ଦ୍ୱାରା ଡିଭିଜିବୁଲ୍ ହେଉଛି, ଏଟା 5, ମାନେ ଏଟା ପ୍ରାଇମ୍ ନମ୍ବର ନୁହେଁ, ଠିକ୍ ଅଛି। ଯେଉଁ ନମ୍ବରଟା 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହୁଏ, ସିଏ ହେଉଛି ପ୍ରାଇମ୍ ନମ୍ବର। ତ ଏଠି 3 5 ପ୍ରାଇମ୍ ନମ୍ବର, ତ ଏ ଦୁଇଟାର ଡିଫରେନ୍ସ 2। ଆଉ ଟୁଇନ୍ ପ୍ରାଇମ୍ କହିଛି ମାନେ ଯାହାର ଡିଫରେନ୍ସ 2 ହେବ, ସେ ହେଉଛି ଟୁଇନ୍ ପ୍ରାଇମ୍। ତ 11ରୁ 13 2 ଡିଫରେନ୍ସ, 17 18 19 2, 13 4 17, ଏଠି 4 ଡିଫରେନ୍ସ ହେଉଛି, ତ ଏଇଟା ଟୁଇନ୍ ପ୍ରାଇମ୍ ନୁହେଁ। ନଟ୍ ପଚାରିଛି ନା କୋଉଟା ନୁହେଁ, ତ ଅପସନ୍ ଡି ହେଇଯିବ। ଓକେ, ତ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ଏଟା ନ୍ୟୁ ଗ୍ରୁପ୍ କ୍ରିଏଟ୍ ହେଇଛି, ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। ସବୁ କିଛି ସିଲେକ୍ଟେଡ୍ ମେଟେରିଆଲ ଆପଣମାନଙ୍କୁ ଏଇଠି ମିଳିଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।